ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା, ମାଛ ଆମେ ଖାଆନ୍ତି, କିଏ ଖାଆନ୍ତି କିଏ ଖାଆନ୍ତିନି, ତ ସମସ୍ତେ ତ ଖାଆନ୍ତିନି, କିନ୍ତୁ ପ୍ରକୃତରେ ମାଛ କେଉଁମାନେ ନ ଖାଇବା ଭଲ, କେଉଁମାନଙ୍କ ପାଇଁ ମାଛ ନ ଖାଇଲେ ଏବଂ ମାଛକୁ ଖାଇବାକୁ ଦେଲେ ସେମାନଙ୍କ ଲାଇଫରେ ବହୁତ ବଡ଼ ପରିବର୍ତ୍ତନ ଆସିଥାଏ, ଲଜିକର ସହିତ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 6 ତାରିଖ ମେ ମାସ 2024 ମସିହା, ସୋମବାର ଅଛି। ବୈଶାଖ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ ସନ୍ଧ୍ୟା 5:43 ପର୍ଯ୍ୟନ୍ତ, ତାପରେ ଆସିଯିବେ ମେଷ ରାଶିକୁ। ତିଥି ହେଉଛି ତ୍ରୟୋଦଶୀ, ଦିନ 2:40 ପର୍ଯ୍ୟନ୍ତ, ଏହାପରେ ଆସିଯିବ ଚତୁର୍ଦ୍ଦଶୀ। ରେବତୀ ନକ୍ଷତ୍ରରେ ସନ୍ଧ୍ୟା 5:43 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ଏହାପରେ ଆସିଯିବେ ଅଶ୍ୱିନୀ ନକ୍ଷତ୍ରକୁ। ସକାଳ 6:54ରୁ 8:31 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5:15ରୁ 7:01 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 10:26ରୁ 1 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:52ରୁ 9ଟା ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 11:20ରୁ 2:19 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଯଦି ବାଇଗଣ ଖାଦ୍ୟରେ ନ ନେଉଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। ଧନୁ ରାଶିର ସନ୍ଧ୍ୟା 5:43 ପର୍ଯ୍ୟନ୍ତ ଘାତଚନ୍ଦ୍ର ଅଛି। ଏହାପରେ ମେଷ ରାଶିର ଘାତଚନ୍ଦ୍ର ଆସିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ଖର୍ଚ୍ଚ ବହୁତ ଅଧିକ ରହିବ। କ'ଣ କ'ଣ ଖର୍ଚ୍ଚ ରହିବ? ଆପଣଙ୍କର ମାଙ୍କର କିଛି ଜିନିଷକୁ ଆପଣ ହଜେଇ ଦେବେ ବା ମାଙ୍କ କଥା ମାନିବେନି, ବା ଆପଣଙ୍କର ଘରର କିଛି କାଗଜପତ୍ର ହଜିଯିବ, ବା ଘରର କିଛି ଜିନିଷ ନଷ୍ଟ ହେଇଯିବ, ଆଉ ବହୁତ ପୁରୁଣା ସ୍ମୃତିକୁ ଆପଣ ହଜେଇ ଦେଇପାରନ୍ତି, ଏଭଳି କିଛି ରହିବ। ନିଜେ ନିଜର ଖର୍ଚ୍ଚ ଏଭଳି ଭାବରେ କରିବେ ଯଦ୍ୱାରା କି ତାର ରିଟର୍ଣ୍ଣ କେବେ ଆସିବନି, ଯେଉଁଟା ଅନନେସେସରି ଖର୍ଚ୍ଚରେ ହିଁ ଯିବ। ବ୍ୟବସାୟକୁ ନେଇ ଆପଣଙ୍କର ଖର୍ଚ୍ଚ ମଧ୍ୟ ବଢ଼ିବ। ସ୍ୱାସ୍ଥ୍ୟଗତ ସମସ୍ୟାରେ ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ। ଭାଇ ଭଉଣୀଙ୍କ ପାଇଁ ଅର୍ଥ ଖର୍ଚ୍ଚ ହେବ। ମୋବାଇଲ, କ୍ୟାମେରା, ଲ୍ୟାପଟପ୍ କିଣିବାରେ ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ। ଏବଂ ତା ସହିତ ଯଦି କୌଣସି ଅନାବଶ୍ୟକ ଜିନିଷର ବ୍ୟବହାର ଆପଣ କରିଥାନ୍ତି, ଯେଉଁ ଜିନିଷ ଆପଣଙ୍କର ଆଦୌ ବ୍ୟବହାର ନୁହେଁ, ଯେଉଁ ଖାଦ୍ୟ ଆପଣଙ୍କର ଶରୀର ପାଇଁ ଠିକ୍ ନୁହେଁ, ତା ଉପରେ ଆପଣ ଯଦି ଅର୍ଥ ଖର୍ଚ୍ଚ କରୁଛନ୍ତି, ଇଏ ବହୁତ ଅଧିକ ରହିବ। ଆଉ ଏକ କଥା, ଆପଣ ଯଦି କୌଣସି ଭୁଲ କରିଛନ୍ତି ବା ଆପଣ କୌଣସି ଭୁଲ ଆଗରୁ କରିଥିଲେ, ବନ୍ଧନର ଯୋଗ ସହିତ କଷ୍ଟ ମଧ୍ୟ ରହିଛି, ଲିଗାଲ ସମସ୍ୟା ମଧ୍ୟ ଦେଖାଦେବ। ବିଭିନ୍ନ ପ୍ରକାରର ସମସ୍ୟାରେ ଆପଣ ଛନ୍ଦି ହୋଇଯିବେ। ପାରିବାରିକ ଅଶାନ୍ତି ରହିବ, ମନୋମାଳିନ୍ୟ ଦେଖାଦେବ, ଝଗଡ଼ା କଳି ମଧ୍ୟ ଦେଖାଦେଇପାରେ। କୌଣସି ପ୍ରକାରର ଅଶାନ୍ତି ଭିତରକୁ ଆଜି ଯିବେ ନାହିଁ, କାରଣ ଆଜି ଆପଣଙ୍କର ଷ୍ଟାର ପୋଜିସନ ଏଭଳି ଭାବରେ ଅଛନ୍ତି ଯୋଉଠି ଆପଣଙ୍କୁ କେବଳ ଲସ୍ରେ ହିଁ ସେ ପହଞ୍ଚେଇବେ, ପ୍ରଫିଟ୍ ତ ଦେବେ ହିଁ ନାହିଁ କଦାପି ଆପଣଙ୍କୁ। ତେଣୁ ଆପଣ ଆପଣଙ୍କର ହିସାବରେ ରହିବେ। ଆପଣଙ୍କର କେମିତି ଭାବରେ ଆପଣଙ୍କର କିଛି ଖରାପ ନ ହବ, ଆପଣ ନିଜକୁ କେମିତି ସୁରକ୍ଷାରେ ରଖିପାରିବେ, ନିଜର ଖାଦ୍ୟ, ନିଜର ଚିନ୍ତାଧାରା ଏସବୁକୁ ଠିକରେ ରଖିଲେ ହିଁ ତ ଆପଣ ଠିକ ରହିବେ। ତେଣୁ କୋଉଠି କାହା ସହିତ ଝଗଡ଼ା କରିବେନି, ନିଜର କେୟାର ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 9, 5% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ ପେଟ ପୁରା ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଅଚାନକ ଭାବରେ ଧନ ଆସିବ, ଅଚାନକ ଭାବରେ ଆପଣ ପ୍ରଫିଟ୍ କରିନେଇଯିବେ, ଅଚାନକ ଭାବରେ ଆପଣଙ୍କର ଖୁସି ଆପଣଙ୍କ ପାଖକୁ ଆସିବ। ଯେଉଁ ଜିନିଷ ଆପଣ ଲସ୍ କରିଥିଲେ ତାକୁ ରିକଭରି ମଧ୍ୟ କରିନେବେ। ଖୁସିର କିଛି ସୀମା ଆଜି ରହିବ ନାହିଁ। ଅନେକ କିଛି ସମସ୍ୟାରୁ ଆପଣ ଆଜି ବାହାରି ଆସିବେ, ଅନେକ କିଛି ବିବାଦରୁ ଆପଣ ଆଜି ବାହାରି ଆସିବେ।
ଆଜି ଆପଣଙ୍କର କଷ୍ଟ ଯେଉଁଟା ଥିଲା, ଯେଉଁ କଷ୍ଟ ଆପଣଙ୍କର ଥିଲା, ସେ କଷ୍ଟରୁ ମଧ୍ୟ ଆପଣ ବାହାରି ଆସିବେ। ଅନେକ କିଛି ସମସ୍ୟା ଦେଇ ଆପଣ ଗତି କରୁଥିଲେ, ସେ ସମସ୍ୟାରୁ ବାହାରିବେ। ପାଠ ପଢ଼ା ପ୍ରତି ମନରେ ବହୁତ ଆଗ୍ରହ ଆସିବ ଏବଂ ଖୁସି ମଧ୍ୟ ବହୁତ ଆପଣଙ୍କର ଆସିବ। ଆପଣଙ୍କର ବିଭିନ୍ନ ପ୍ରକାରର କାର୍ଯ୍ୟ, ଯେମିତି ଭାବରେ ଆପଣ କୌଣସି ନର୍ସରୀ ଉପରେ କାର୍ଯ୍ୟ କରୁଥିଲେ, ମାନେ ଗଛ ଲଗେଇବା, ଆପଣଙ୍କର ଫାର୍ମ ହାଉସ୍ ଅଛି, ଡାଏରୀ ଫାର୍ମ ଆପଣଙ୍କର ଅଛି, ଆପଣଙ୍କର ବହୁତ ବହୁତ ଅଧିକ ଆପଣଙ୍କର ଯେଉଁଟାକି ଡ୍ରାଇ ଫ୍ରୁଟ୍ର ବିଜନେସ୍ ରହିଛି, ଏସବୁ ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏ ବିଜନେସ୍ରୁ ଆପଣ ପ୍ରଫିଟ୍ ମଧ୍ୟ ପାଇବେ। ଆପଣଙ୍କର ମିଟିଂ ବହୁତ ଭଲ ହେବ। ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ଅପରଚ୍ୟୁନିଟି ଆସିବା ସହିତ କାର୍ଯ୍ୟରେ ଯୋଗ ଦେବେ ଏବଂ ବହୁତ ଭଲ କାର୍ଯ୍ୟ ମଧ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବହୁତ କାର୍ଯ୍ୟ ଆଜି ଆପଣଙ୍କୁ ଦିଆଯିବ କରିବା ପାଇଁ। କୌଣସି ଏକ କାର୍ଯ୍ୟରେ ଆପଣ ଛନ୍ଦି ହେଇଯାଇପାରନ୍ତି। ଏକା ସାଙ୍ଗରେ ବହୁତ ଗୁଡ଼ାଏ କାର୍ଯ୍ୟର ଦାୟିତ୍ୱ ଆପଣ ଠିକ୍ ଭାବରେ ତୁଲେଇବାଟା କଷ୍ଟ ହୋଇଯିବ। କୌଣସି ଜାଗାରେ ଆପଣ ଫସି ଯାଇପାରନ୍ତି କର୍ମକୁ ନେଇ, କିନ୍ତୁ କୌଣସି ନୂତନ କର୍ମ ମଧ୍ୟ ଆପଣଙ୍କୁ ମିଳିଯାଇପାରେ। କର୍ମକୁ ନେଇ ଆପଣ ବର୍ତ୍ତମାନ ଷ୍ଟେଜରେ ଗୋଟେ ସିଚୁଏସନ୍ ଥିବ, ଆଉ ଟିକେ ପରେ ଆଉ ଏକ, ଆଉ ଟିକେ ପରେ ଆଉ ଗୋଟେ କଥା, ତାପରେ ଆଉ ଗୋଟେ କଥା। ଏବେ ଆପଣଙ୍କର ସିନିୟର ଗୋଟେ କଥା କହିଥିବେ, ଘଣ୍ଟେ ପରେ ଆଉ ଗୋଟେ କଥା କହିବେ। ମନ ପରିବର୍ତ୍ତନ, ସ୍ଥାନ ପରିବର୍ତ୍ତନ, କର୍ମର ପରିବର୍ତ୍ତନ, କର୍ମକୁ ନେଇ ପରିବର୍ତ୍ତନ, ଏସବୁ ରହିଛି ଆପଣଙ୍କ ପାଇଁ। ଯେଉଁମାନେ କୌଣସି ଭାବରେ ବହୁତ ପରିଶ୍ରମ କରୁଛନ୍ତି, ତାଙ୍କର କିଛି ଫାଇଲ ଅଟକିକି ରହିଛି, କିଛି ଗୋଟେ କାର୍ଯ୍ୟ ତାଙ୍କର ହେବାର ଥିଲା ହେଇପାରିନି, ସେଥିରେ କ'ଣ ନା ଆପଣଙ୍କୁ ଆଜି ପରିଶ୍ରମ ବହୁତ ଅଧିକ କରିବାକୁ ପଡ଼ିବ। ପେନସନର କାର୍ଯ୍ୟ ହେଲା, କିଛି ଗୋଟେ ଡକୁମେଣ୍ଟ ହେଲା, କ'ଣ ଗୋଟେ କାର୍ଯ୍ୟ ଆପଣଙ୍କୁ ଟିକେ ଅଧିକ ସ୍ପିଡରେ କରିବାକୁ ପଡ଼ିବ। ସମସ୍ୟା କିଛି ମାତ୍ରାରେ ମଧ୍ୟ ଦେଖାଦେବ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ମୁଣ୍ଡ ବୁଲେଇ ପାରେ, ବ୍ଲଡ ପ୍ରେସର ସମସ୍ୟା ଏବଂ ତା ସହିତ ଯଦି ଆପଣଙ୍କର କୌଣସି ଟ୍ୟୁମର ଆପଣଙ୍କ ବଡିରେ ଥିଲା ବା ଆପଣଙ୍କର କୌଣସି ଜାଣିଛନ୍ତି ଆପଣଙ୍କର ଟ୍ୟୁମର ଅଛି ବଡିରେ ଅଲରେଡ଼ି, ତ ତାର କିଛି ଗୋଟେ ଅପରେସନ ହେଉ ବା ସେ ଟ୍ୟୁମରଟା ଆପଣଙ୍କୁ କିଛି ଗୋଟେ ପ୍ରୋବ୍ଲେମର ସୂଚନା ଦେଉ, ଏଭଳି କିଛି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଲାଲ ମନ୍ଦାରରେ ସିନ୍ଦୁର ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ସଂଘର୍ଷପୂର୍ଣ୍ଣ ରହିବ ଦିନଟି, କିନ୍ତୁ ସଫଳତା ପାଇବେ। ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କେହି ଜଣେ ଆପଣଙ୍କୁ ବହୁତ ସାଥ ଦେବେ। ଯିଏ ଆପଣଙ୍କର ଲଭ୍ ପାର୍ଟନର ହେଇଥିବ ସେ ଆପଣଙ୍କୁ ସାଥ ଦେଇପାରନ୍ତି, ଯିଏ ଆପଣଙ୍କର ବସ୍ ସେ ଆପଣଙ୍କୁ ସାଥ ଦେଇପାରନ୍ତି, ଆପଣଙ୍କର ଫାଦର ଯିଏ ଥିବେ, ଆପଣଙ୍କର ବାପା, ସେ ଆପଣଙ୍କୁ ସାଥ ଦେବେ। ଏଇଭଳି ଏଇମାନଙ୍କ ଦ୍ୱାରା ହିଁ ଆପଣଙ୍କର ଭାଗ୍ୟର ପରିବର୍ତ୍ତନର ଆସିବ। କିଛି ମାତ୍ରାରେ ଆପଣଙ୍କୁ ପରିଶ୍ରମ ମଧ୍ୟ ବହୁତ ଅଧିକ କରିବାକୁ ପଡ଼ିବ, କିନ୍ତୁ ବିନା ସପୋର୍ଟ ସିଷ୍ଟମ ମଧ୍ୟ ଆଜି ଆପଣଙ୍କ ପାଇଁ ବହୁତ ରହିବ। ପୂଜା ପାଠଟା ଆଜି କେମିତି ରହିବ ଆପଣଙ୍କର? ବହୁତ ଆଗ୍ରହର ସହିତ ଗୋଟେ ମାନେ ସପୋଜ ଆପଣ ଏକ୍ଜାମ୍ପଲ ଦେଲେ, ଆପଣ ହନୁମାନ ଚାଳିଶା ପାଠ କରିବା ଭାବିବେ 3 ଥର ପାଠ କରିବି, ଆପଣ ଥରେ ପାଠ କରି ତାପରେ ମନ ଭାଙ୍ଗିଯିବ, ନାଇଁ ଥାଉ କାଲି କରିବି, ସନ୍ଧ୍ୟାରେ କରିବି, ଏମିତି ରହିବ ଆପଣଙ୍କର ପୂଜା ପାଠ। ଆଜି ଯାଉଥିବେ ଭଗବାନଙ୍କର ଦର୍ଶନ କରିବାକୁ, ଖରା ଅଧିକ ହେଲା, ବର୍ଷା ଅଧିକ ହେଲା, ଜାମ୍ ଅଧିକ ହେଲା, କାହିଁ ଆସୁଥିଲି, ଏଇଭଳି ମନୋଭାବ ଆପଣଙ୍କର ରହିବ। କୌଣସି ଏକ କଥାକୁ ବହୁତ ଅଧିକ ଆଜି ଭାବିବେ, ପ୍ରେସରରେ ମଧ୍ୟ କିଛି ରହିବେ। କୌଣସି ନୂଆ ଜିନିଷ ଆପଣଙ୍କ ଘରକୁ ଆସିପାରେ। ବହୁତ କଷ୍ଟରେ ବହୁତ କିଛି କାର୍ଯ୍ୟକୁ ଆଜି ଆପଣ ଉଠେଇ ନେଇପାରିବେ। ଆପଣଙ୍କର ପରିଶ୍ରମ ଅଧିକ ରହିବ, କାର୍ଯ୍ୟ ମଧ୍ୟ ସେ ଅନୁସାରେ ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ସକାଳୁ ଉଠୁ ଉଠୁ ଆପଣଙ୍କୁ ଟେନସନ୍ ଲାଗିବ, ଆଜି ଉଠିବାକୁ ଇଚ୍ଛା ହେବନି, ଲେଜି ଲେଜି ଫିଲ୍ କରିବେ, କାର୍ଯ୍ୟ କରିବାକୁ ଇଚ୍ଛା ହେବନି। ଖାଦ୍ୟର କଷ୍ଟ ପ୍ରଥମେ ତ ମିଳିବ ଆପଣଙ୍କୁ ଆଜି। ଏସିଡିଟି ପ୍ରୋବ୍ଲେମ ରହିବ, ଖାଦ୍ୟର କଷ୍ଟ ରହିବ, ବାଣୀ ପ୍ରଭାବିତ ରହିବ, ଧନର କଷ୍ଟ ରହିବ, ସମସ୍ୟାଯୁକ୍ତ ରହିବ ଦିନଟି। ସ୍ୱାସ୍ଥ୍ୟଗତ ସମସ୍ୟା, ଚୋରିର ସମ୍ଭାବନା, ବିବାଦୀୟ ପରିସ୍ଥିତି ଏବଂ ମନରେ ବିଭିନ୍ନ ପ୍ରକାରର କଷ୍ଟ ମଧ୍ୟ ଦେଖାଦେବ।
ପରିବେଶର କିଛି ପରିବର୍ତ୍ତନ ମଧ୍ୟ ଆସିବ। ବହୁତ ଗୁଡ଼ାଏ କାର୍ଯ୍ୟକୁ ଆଜି ନିଜେ ହ୍ୟାଣ୍ଡେଲ କରିବା ବହୁତ କଷ୍ଟ ରହିବ। କେହି ଆଜି ଆପଣଙ୍କୁ ନିଚା ଦେଖେଇ ପାରନ୍ତି। ଆପଣଙ୍କର ସେଲ୍ଫ ରେସ୍ପେକ୍ଟକୁ ବାଧିଲା ଭଳି କଥା ମଧ୍ୟ କେହି କହିବେ। ଅପମାନର ଯୋଗ ରହିଛି। ସିଚୁଏସନ୍ ଆପଣଙ୍କର ପାଖାପାଖି ଆପଣଙ୍କୁ ସାଥ ଦବନି, ଆପଣଙ୍କଠୁ କିଛି ଦୂରେଇ ଯିବ ସିଚୁଏସନ୍ ଏବଂ ତା ସହିତ କିଛି ଜିନିଷରେ ଆପଣଙ୍କର ସିଚୁଏସନରେ ଆପଣ ପ୍ରୋବ୍ଲେମରେ ପଡ଼ିପାରନ୍ତି। ମନ ଆଜି ଆପଣଙ୍କର ଚିନ୍ତା ଭିତରେ ରହିବ, କଷ୍ଟ ଭିତରେ ମଧ୍ୟ ରହିବ। ସମସ୍ୟା ଯୁକ୍ତ ରହିଛି ଆପଣଙ୍କ ପାଇଁ ଦିନଟି। ବିଭିନ୍ନ ପ୍ରକାରର ଲିଗାଲ ସମସ୍ୟା ସହିତ ଶତ୍ରୁ ପୀଡ଼ା ଏବଂ ତା ସହିତ ଚୋରିର ସମ୍ଭାବନା ରହିଛି। ପାରିବାରିକ ଅଶାନ୍ତି ବହୁତ ଅଧିକ ରହିବ। ଦାମ୍ପତ୍ୟ ଜୀବନରେ କଷ୍ଟ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନମଃ ଶିବାୟ ବହୁତ ଅଧିକ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ମନ ଠିକ୍ ରହିବ ନାହିଁ। ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ବିଭିନ୍ନ ପ୍ରକାରର ଝାମେଲା ରହିବ। ବିଭିନ୍ନ ପ୍ରକାରର ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ଦୁଇ ଜଣଙ୍କ ସହିତ ସାକ୍ଷାତ ଭଲ ହେଲେ ତିନି ଜଣଙ୍କ ସହିତ ଖରାପ ହେବ। କିନ୍ତୁ ବିଭିନ୍ନ ପ୍ରକାରର ବ୍ୟକ୍ତିଙ୍କ ଯଦି ବିଜନେସ୍ ଫିଲ୍ଡରେ ଅଛନ୍ତି, ପବ୍ଲିକ ଫିଲ୍ଡରେ ଅଛନ୍ତି, ଏସବୁ ସାକ୍ଷାତ ହେବ। କୌଣସି ଏକ କାର୍ଯ୍ୟକୁ କରିବା ପାଇଁ ଆପଣ ଆଜି ଚିଡ଼ଚିଡ଼ା ଭାବ ମନରେ ଆସିଯିବ। ନାଇଁ, ମୁଁ ଏଇଟା କରିପାରିବିନି, ମୋ ଦ୍ୱାରା ହେବନି, କାର୍ଯ୍ୟକୁ ଛାଡ଼ିଦେବି, ଏଇଭଳି ଭାବରେ ଆପଣଙ୍କର ରହିବ ସିଚୁଏସନ୍ ଆପଣଙ୍କର ରହିବ। ମନରେ କିଛି କଷ୍ଟ ମଧ୍ୟ ଆସିବ। ମନରେ ବିଭିନ୍ନ ପ୍ରକାରର ଅଶୁଭ ଚିନ୍ତା ମଧ୍ୟ ଆପଣଙ୍କର ଆସିବ। ବିବାଦୀୟ ପରିସ୍ଥିତି ମଧ୍ୟ ଦେଖାଦେବ। ବିବାହର ପ୍ରସ୍ତାବ ଭାଙ୍ଗି ଯାଇପାରେ କିମ୍ବା ବିବାହଘର ଆପଣଙ୍କର ଅଟକି ଯାଇପାରେ। ସମସ୍ୟା ବହୁତ କିଛି ଅଧିକ ରହିବ ଏବଂ ତା ସହିତ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ବାଧା ଆସିବ। ଶିକ୍ଷା ବାଧାପ୍ରାପ୍ତ ମଧ୍ୟ ରହିବ। ପାଦରେ ଆଘାତ ଲାଗିବ। ଅଣ୍ଟାର ତଳ ଭାଗ, ସମ୍ପୂର୍ଣ୍ଣ ତଳ ପେଟ, ନାଭି ତଳ ଏଇ ପାର୍ଟରେ ଆପଣଙ୍କର ପ୍ରୋବ୍ଲେମ, ଅସ୍ତ୍ରୋପଚାର ହେବା, ଅଲ୍ଟ୍ରାସାଉଣ୍ଡ ହେବା, କୌଣସି ବଡିର ଟେଷ୍ଟ, ବ୍ଲଡ ଟେଷ୍ଟ ହେବା, ଏସବୁ କିଛି ଗୋଟେ ପ୍ରୋବ୍ଲେମ ରହିବ। ହସ୍ପିଟାଲ ଯିବେ, ଏସବୁ ପ୍ରୋବ୍ଲେମ କିଛି ଦେଖାଦେବ। ବିଭିନ୍ନ ପ୍ରକାରର ଟେନସନ ରହିବ, ଡିଷ୍ଟର୍ବ ରହିବେ ଆଜି ଆପଣ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବାଦାମର ଲଡୁ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ପରିଶ୍ରମ ବହୁତ ଅଧିକ ରହିବ। ଶତ୍ରୁଙ୍କ ସହିତ ଜିତିବେ ଅଧା, ହାରିବେ ବି ଆଧା। ପରିଶ୍ରମ 60 ଆଉ 40 ରହିବ, ରେଜଲ୍ଟ ଆପଣଙ୍କର 90 ଆଉ 10 ରହିବ। ଏଇଭଳି ଭାବରେ ଆପଣଙ୍କର ଦିନ। ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ବିବାଦୀୟ ପରିସ୍ଥିତି ମଧ୍ୟ ରହିବ। କୌଣସି ଏକ କଥାକୁ ନେଇ କଥା ଏପଟ ସେପଟ ହୋଇପାରେ। ସମସ୍ୟାଯୁକ୍ତ ରହିବ ଦିନଟି। କୌଣସି ପ୍ରକାରର ଲିଗାଲ ସମସ୍ୟା ହେଲା, ଖର୍ଚ୍ଚ ଅଧିକ ହେଲା, ଜମି ଭୂମିର ବିବାଦ ହେଲା, ଝଗଡ଼ା ଏସବୁ ଅଧିକ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ରହିବ। ଲୋନକୁ ନେଇ ଚିନ୍ତା ମଧ୍ୟ ବଢ଼ିବ। ପରିସ୍ଥିତି ଆପଣଙ୍କର ନିୟନ୍ତ୍ରଣ ଭିତରେ ନ ରହିପାରେ। କାର୍ଯ୍ୟକ୍ଷେତ୍ରରେ ବାଧା ମଧ୍ୟ ଆପଣଙ୍କର ଆସିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ମନ ଭିତରେ ଅନେକ ଖୁସି ମଧ୍ୟ ଆପଣଙ୍କର ଆସିବ। କିଛି ଖୁସି ଆପଣଙ୍କର ଚାଲିଯାଇପାରେ, କିଛି ଖୁସିରୁ ପରିସ୍ଥିତି ନିୟନ୍ତ୍ରଣ ଭିତରକୁ ମଧ୍ୟ ଚାଲିଯାଇପାରେ। ଶିକ୍ଷା ବହୁତ ଭଲ ରହିବ, ଲୋକ ସମ୍ପର୍କ ବହୁତ ଭଲ ରହିବ, ଖୁସି ମଧ୍ୟ ଆପଣଙ୍କର ବହୁତ ଅଧିକ ଆସିବ ଏବଂ ତା ସହିତ ମନର ଚିନ୍ତା ମଧ୍ୟ ସେଇ ଅନୁସାରେ ବଢ଼ିବ। କୌଣସି ଏକ ସିଚୁଏସନକୁ ଆପଣ ହ୍ୟାଣ୍ଡେଲ କରିବାରେ କଷ୍ଟ ମଧ୍ୟ ହେବ। ମାନେ ଯୋଉଟା ହେବ ତାର ଡବଲ ପାର୍ଟରେ ହେବ। ଗୋଟେ ପାର୍ଟରେ ଦେଖନ୍ତୁ, ମିଟିଂ ଆପଣଙ୍କର ଭଲ ହେଲା, ମିଟିଂଟା ସକ୍ସେସ୍ ହେଲା, ଆଉ କେହି ଜଣେ ସେ ସକ୍ସେସଟାକୁ ସହି ନ ପାରିକି ସେଠି ପ୍ରୋବ୍ଲେମ କ୍ରିଏଟ୍ କରେଇବ। ଏବେ ବୁଝିହେଲା ତ? ମାନେ ଗୋଟେ ଜିନିଷର ଯୋଉଟା ଭଲ ଆସିବ, ତାର ଆଉ ଗୋଟେ ପାର୍ଟ ଆପଣଙ୍କୁ ବିରୋଧ କରିବ ବା ଆପଣଙ୍କୁ ପ୍ରୋବ୍ଲେମରେ ପକେଇବ। ଲଭ୍ ଲାଇଫ୍ କିଛି ଭଲ ରହିବ, ଭଲ ରହିବ, କିନ୍ତୁ କିଛି ମାତ୍ରାରେ ଝାମେଲା ମଧ୍ୟ ଦେଖାଦେବ। ଆଜି ଦେଖା ନ କରିବାଟା ଠିକ୍ ରହିବ। ଆଜି ଆପଣଙ୍କର ପେଟରେ କିଛି ସମସ୍ୟା ଦେଖାଦେବ। ପେଟରେ ଆପଣଙ୍କର ଏଣ୍ଡୋସ୍କୋପି ହେବା, ପେଟରେ ପ୍ରୋବ୍ଲେମ, ପେଟ ପେନ୍ ହେବା, ଏସିଡିଟି ହେବା, ଏସବୁ କିଛି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ସ୍ୱସ୍ତିକ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବିଭିନ୍ନ ପ୍ରକାରର ଯାତ୍ରାର ଆପଣଙ୍କୁ ଅଫର ଆସିବ। ଯାତ୍ରା ମାନେ ବୁଲିବା ପାଇଁ, ଟ୍ରାଭେଲ କରିବା ଯେଉଁ ଯାତ୍ରା ଆମେ ଏଠିକି ଯିବା, ସେଇ ସହରକୁ ଯିବା, ସେଇଠିକି ଯିବା, ସାଙ୍ଗମାନଙ୍କ ସହିତ ଯିବା, ଆଜି ବିଭିନ୍ନ ସ୍ଥାନକୁ ଯାତ୍ରା କରିବେ। ଯଦି ଆପଣଙ୍କର ଏକାଧିକ ଗୃହ ରହିଛି, ସବୁ ଘରର କିଛି କିଛି ଗୋଟେ କମ୍ପ୍ଲେନ୍ ଆସିବ। ଆପଣଙ୍କୁ କୌଣସି ଫ୍ଲାଟ୍ ମିଳିବାର ଅଛି ବା କୌଣସି ରୁମ୍ ନେବାର ଅଛି ବା ଏମିତି ସବୁ କିଛି ରହିଛି, ସେଇଟା ବି ଏତେ ଇଜି ଭାବରେ ଆଜି ଆପଣଙ୍କୁ ମିଳିପାରିବ ନାହିଁ। ମାଙ୍କ ସହିତ ମନମାଳିନ୍ୟ ନ କରିବାଟା ଠିକ୍ ରହିବ, ବହୁତ ଭଲ ରହିବ। କିନ୍ତୁ କୌଣସି ଗୁରୁଜନଙ୍କ ସହିତ ଆପଣ ଯଦି ବେଶୀ ସମୟ ବିତେଇବେ, ଆଶ୍ରମରେ ବିତେଇବେ, ଏହା ଆପଣଙ୍କ ପାଇଁ ଭଲ ରହିବ ବା ଖୁସି ଆପଣଙ୍କ ପାଇଁ ଆସିବ। ବହୁତ ଯଦି ଅଶାନ୍ତି ଲାଗି ରହୁଥିଲା, ସେ ଅଶାନ୍ତିରୁ କିଭଳି ଭାବରେ ବାହାରିବେ ତା ଉପରେ ଚିନ୍ତା କରିବେ। ଅଶାନ୍ତି ଭିତରକୁ ଆଜି ବେଶୀ ଯିବେ ନାହିଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 4। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ପାଦ ସେବା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଯଦି କମ୍ୟୁନିକେସନ ଫିଲ୍ଡରେ ଅଛନ୍ତି, ମାର୍କେଟିଂ ଫିଲ୍ଡରେ ଅଛନ୍ତି, ମ୍ୟାନେଜମେଣ୍ଟ କ୍ଷେତ୍ରରେ କର୍ମ କରୁଛନ୍ତି, ଦେଖି ଚାହିଁ କାର୍ଯ୍ୟ କରିବେ। ସିଚୁଏସନ୍ କିଛି ବିଗିଡ଼ି ଯାଇପାରେ। ଭାତୃ ବିବାଦ ମଧ୍ୟ କିଛି ଦେଖାଦେବ। ଅଚାନକ ଭାବରେ କିଛି ଷ୍ଟେପ୍ ନ ନେବାଟା ଠିକ୍ ରହିବ। ପରିସ୍ଥିତି ଆପଣଙ୍କ ନିୟନ୍ତ୍ରଣ ଭିତରକୁ ନ ଆସିପାରେ, ବାହାରକୁ ଚାଲିଯିବ। ଭାତୃ ବିବାଦ ପ୍ରତି ସତର୍କ ରହିବେ। ମୋବାଇଲଟି ଭାଙ୍ଗି ଯାଇପାରେ ବା ଆପଣ ନିଜେ ରାଗିକି ତାକୁ ଫିଙ୍ଗି ଦେଇପାରନ୍ତି। ଏଇଟା ଅଛି ଆଜି, କିନ୍ତୁ ଫିଙ୍ଗିବେ ନାହିଁ। ଫୋନରେ କିଛି ତଥ୍ୟ ଯେଭଳି ବାହାରକୁ ନଯାଏ ତା ପ୍ରତି ଆପଣ ଧ୍ୟାନ ରଖିବେ। ବିଜନେସ୍ ଆପଣଙ୍କର ଭଲ ରହିବ। ଶିକ୍ଷା ମଧ୍ୟମ ଧରଣ ରହିବ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 8। 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା କାଳୀଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ବିଭିନ୍ନ ପ୍ରକାରର ଖାଦ୍ୟ ଖାଇବାକୁ ଆପଣଙ୍କୁ ଇଚ୍ଛା ହେବ, ଯେଉଁ ଖାଦ୍ୟ ଆପଣଙ୍କ ଦେହ ପାଇଁ ଠିକ୍ ନାହିଁ। ବିଭିନ୍ନ ପ୍ରକାରର କଥା କହିବାକୁ ଇଚ୍ଛା ହେବ। କିଛି ଗୋଟେ କଥା ଠିକ୍ ରହିବ, 5ଟା କଥା ଭୁଲ ହେଇଯିବ। ମିଥ୍ୟା କଥା କହି ଆଜି ପ୍ରୋବ୍ଲେମରେ ପଡ଼ିଯାଇପାରନ୍ତି। କୌଣସି କଥା କୌଣସି ଭାବକୁ ନ ଯିବାଟା ଠିକ୍ ରହିବ। ପ୍ରୋବ୍ଲେମ ଆପଣଙ୍କର ବହୁତ ଅଧିକ ରହିବ, ସମସ୍ୟା ଯୁକ୍ତ ରହିବ ଦିନଟି। ମନ ଭିତରେ ଢେର ସାରା ଅଶାନ୍ତି ଆପଣଙ୍କର ବୃଦ୍ଧି ପାଇବ। ମନ ଭିତରେ ଢେର ସାରା କଷ୍ଟ ଆପଣଙ୍କର ଆସିବ। କେହି ଆପଣଙ୍କର ମନର କଥାକୁ ବୁଝି ନ ପାରନ୍ତି। ଋଣ କଷ୍ଟ ରହିବ, ବାଣୀର କଷ୍ଟ ରହିବ, ଧନର କଷ୍ଟ ମଧ୍ୟ ରହିବ, ପାରିବାରିକ ଅଶାନ୍ତି ମଧ୍ୟ ରହିବ। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ। IT ପ୍ରଫେସନରେ ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟରେ ଯଦି ଆପଣ ଅଛନ୍ତି, ଆପଣଙ୍କ ପାଇଁ ଦିନଟି କଷ୍ଟପ୍ରଦ ରହିଛି, ସମସ୍ୟାଯୁକ୍ତ ରହିଛି ଦିନଟି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅସହାୟ ନାରୀଙ୍କୁ ଆଜି କ୍ଷୀର ଜାତୀୟ ଦ୍ରବ୍ୟ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆପଣଙ୍କ ମନ ଭିତରେ ବିଭିନ୍ନ ପ୍ରକାରର କଥା ଆସିବ। ଏଇଟା କାର୍ଯ୍ୟ କରିବି, ସେଇଟା କାର୍ଯ୍ୟ କରିବି, ସେଇଟା କାର୍ଯ୍ୟ କରିବି, ଏସବୁ ଆସିବ। ଶରୀରରେ ଅସୁସ୍ଥତା ଅନୁଭବ କରିପାରନ୍ତି। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଶିକ୍ଷା କ୍ଷେତ୍ର ଭଲ ରହିବ। ମେଡ଼ିକାଲ ପ୍ରଫେସନରେ ଯଦି ଅଛନ୍ତି, ଆପଣଙ୍କ ପାଇଁ ଦିନଟି ଭଲ ରହିଛି। ବିଭିନ୍ନ ପ୍ରକାରର ଟେନସନ୍ ଭିତରେ ଆପଣ ରହିବେ। ବିଭିନ୍ନ ପ୍ରକାରର ବିବାଦୀୟ ପରିସ୍ଥିତି ମନକୁ ମଧ୍ୟ ଆସିବ, ମନରେ ଚିନ୍ତା ମଧ୍ୟ ବଢ଼ିବ। ମିଟିଂଟା ଖରାପ ହୋଇଯାଇପାରେ। କୌଣସି ଜାଗାରେ ବହୁତ କିଛି ଆଶା ନେଇ ଯାଇଥିବେ, ସେ ଜାଗାରେ ଆପଣ ଫେରି ଆସିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।